କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଓ ଦୈତାରୀ ଥାନାର ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ପୋଲିସର ଜ୍ଞାତରେ ବେଧଡ଼କ ଭାବେ ନିୟମିତ ଜୁଆ ଖେଳ ଚାଲୁଥିବା ନଜିର ରହିଛି। ସାଧାରଣତଃ ଏହି ଖେଳ ହରିଚନ୍ଦନପୁର, ଭଗାମୁଣ୍ଡା, ଖଡ଼ିବାହାଳି, ବ୍ରାହ୍ମଣୀପାଳ, ଭୋକା, ରେବଣା, ରେବଣା ପଳାସପାଳ, ନନ୍ଦରା ପିଠା ଗୋଳା ଭଳି ବିଭିନ୍ନ ସାପ୍ତାହିକ ହାଟରେ ବେଧଡ଼କରେ ଚାଲୁଛି। ଏହି ବେଆଇନ ଖେଳ ନିମନ୍ତେ ସାପ୍ତାହିକ ହାଟ ଅନୁସାରେ ପୋଲିସ ସହ ସଲାସତୁରା ହୋଇ ମୋଟା ଅଙ୍କର ହାତ ଗୁଞ୍ଜା ଦେଇ ଏହାର ଅନୁମତି ନେଇ ଖେଳ ଚଲାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣା ପ୍ରମାଣ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାର ବିଭିନ୍ନ ଲୋକଙ୍କ ମୋବାଇଲରେ ଭାଇରାଲ ହେବାରେ ଲାଗିଛି। ଜୁଆ ଖେଳ କରିବା ପାଇଁ ଖୋଦ୍ ଜଣେ ଜୁଆଡ଼ି ଜଣେ ପୋଲିସ ସହ ଏ ବାବଦରେ ଫୋନ ଯୋଗେ କଥାବାର୍ତ୍ତା ହେଉଥିବା ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବାର ଦେଖିବାକୁ ମିଳିଛି। ଘୁରି ବୁଲୁଥିବା ଏହି ଅଡିଓ ଅନୁସାରେ ପୋଲିସକୁ ମାସିକିଆ ବଟି ଦେଇ ଗ୍ରାମାଞ୍ଚଳ ସାପ୍ତାହିକ ହାଟ ଗୁଡ଼ିକରେ ଜୁଆ ଖେଳ କରିବାକୁ ପରାମର୍ଶ ଦିଆଯାଉଛି। ଏ ନେଇ ନମୋ ସେନା ସଭାପତି ପ୍ରତାପ ରାଉତ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକଙ୍କୁ ସମସ୍ତ ପ୍ରମାଣ ସହ ଲିଖିତ ଅଭିଯୋଗ କରିଥିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ହରିଚନ୍ଦନପୁର ଥାନା ଭଗାମୁଣ୍ଡା ସାପ୍ତାହିକ ହାଟରେ ଗୋଟିଏ ଗୋଷ୍ଠୀ ଜୁଆ ଖେଳ କରିବା ପାଇଁ ପୋଲିସଠାରୁ ଅନୁମତି ପାଇଥିବା ବେଳେ ଅପର ଗୋଷ୍ଠୀ ଜୁଆ ଖେଳ ଖେଳିବାକୁ କଥାବାର୍ତ୍ତା କରିଥିଲେ। ହରିଚନ୍ଦନପୁର ଥାନାର ଜଣେ ପୋଲିସ କର୍ମଚାରୀ ଜୁଆ ଖେଳ କରୁଥିବା ବ୍ୟକ୍ତିଙ୍କ ସହ ଫୋନ ଯୋଗେ ଥାନାଠାରୁ ଅନୁମତି ନେଇ ଏହି ଖେଳ କରିବାକୁ ପରାମର୍ଶ ଦେଉଥିଲେ। ଉକ୍ତ ଫୋନରେ କଥାବାର୍ତ୍ତା ହୋଇଥିବା ଅଡିଓ ବର୍ତ୍ତମାନ ବ୍ଲକ ପରେ ଜିଲ୍ଲା ବ୍ୟାପୀ ଭାଇରାଲ ହେବାରେ ଲାଗିଛି। ଉକ୍ତ ଭାଇରାଲ ଅଡିଓ ସହ ଜୁଆ ଖେଳ ଚାଲିଥିବା ସମୟର ଭିଡିଓ ଉତ୍ତୋଳନ କରାଇ ସମସ୍ତ ପ୍ରମାଣ ନମୋସେନା ପକ୍ଷରୁ ଏସ୍ପିଙ୍କୁ ଦେଇ ହରିଚନ୍ଦନପୁର ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ହାଟମାନଙ୍କରେ ମୋର ତ ଜିଲ୍ଲା ସାରାରେ ନମୋସେନା ସ୍ୱେଚ୍ଛାସେବୀ ସଂଗଠନ କର୍ମୀମାନେ ମାଡ଼ିଗଲେଣି। ମାନେ ମୋର ଭଲ କାମ ଦେଖିକିରି, ସଂଗଠନ ଭଲ କାମ ଦେଖିକି ଯେତେ ଦେଖିଲି, ଖବର ମୋତେ ଦେଲେ, ଫୋନ୍ କରି କହିଲେ, ପ୍ରତାପ, ଏମିତି ହାତରେ ଜୁଆ ଖେଳ ହେଉଛି। ମୁଁ ତାଙ୍କୁ ଇମିଡ଼ିଏଟ୍ ଇଏ କଲି। ମୁଁ କହିଲି, ତୁମେ ସେଇଟା ଭିଡ଼ିଓ ପ୍ରୁଭ୍ କର, ତାପରେ ଥାନାରେ ପଚାର। ଥାନାରେ ସେ ଅଫିସରକୁ ପଚାରିଲା ବେଳକୁ ଅଫିସର କହୁଛି, ତୁମେ କରିବ କି କରୁନା, ପଇସା ଦିଅ ନିଅ, ଜୁଆ ତ ଲାଇସେନ୍ସ ଚାଲିଛି। ଆଉ ତେଣୁ SDPO ନେଉଛନ୍ତି ପଇସା, IIC ନେଉଛନ୍ତି, ଏମିତି କହିଲେ ଉପର ମହଲାରେ ପଇସା ନେଉଛନ୍ତି, ସବୁ ସିଷ୍ଟମଟା କର, ତୁମେ ବି ସିଷ୍ଟମରେ କର, ରେକର୍ଡ଼ିଂରେ ଅଛି। ତେଣୁ ବାଧ୍ୟ ହେଇକିରି ଆମେ SP ସାର୍ଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଆମର ଜିଲ୍ଲା ମାଲିକଙ୍କ ପାଖରେ। ଜିଲ୍ଲା ମାଲିକ ନିଶ୍ଚିନ୍ତ ପଦକ୍ଷେପ ନେବେ, ଆଇନ ଅନୁଯାୟୀ ଦୋଷୀକୁ ଦଣ୍ଡନୀୟ ଦେବେ, ଜିଲ୍ଲାରୁ ବି ତୁରନ୍ତ ଜୁଆ ବନ୍ଦ କରିବେ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।